ଜୟ ଜଗନ୍ନାଥ। ସମସ୍ତଙ୍କୁ ପାଳଭୂତର ପ୍ରଣାମ, ଓଳିକି ଜୁହାର। ଓଡ଼ିଶା କ୍ଷେତକୁ ଉଜାଡ଼ିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ, ପକ୍ଷୀ, ମଣିଷ, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରଗୁଣୀ, ଯକ୍ଷ, ରକ୍ଷ ସାବଧାନ। ଖୋଲାମେଲା ଥିଲା ଅଛି, ହେଲେ ଏବେ ପାଳଭୂତ ଜଗିଛି। ଜୟ ଜଗନ୍ନାଥ। ଆଜ୍ଞା, ଏବେ ସାରା ଦେଶରେ ଗୋଟାଏ କଥା କିଲିବିଲି କରୁଛି, ଚର୍ଚ୍ଚା। କ'ଣ ଚର୍ଚ୍ଚା ପରେ ଟିକେ କହିବି। ଆପ୍ତବାକ୍ୟ ଗୋଟେ ଅଛି ଆମର ସଂସ୍କୃତରେ, ସେ ଓଡ଼ିଆରେ ବି ଆମେ ଚଳେଇ ଦେଉ। ଦ୍ୱୟର ବିବାଦେ ତୃତୀୟଶ୍ଚ ଲାଭ, ମାନେ ଦୁଇ ଜଣଙ୍କ କଳିରେ ତିନି ଲୋକ ଲାଭ କରିବ। ଏବେ ଟିକେ କଥା ଭିନ୍ନ ହେଇଛି। ଯୁଗକୁ ଯୁଗ ଏହି ମୋତେ ପରମାନନ୍ଦ ଏ ଜଗତେ ବୋଇଲା। କ'ଣ ଏବେ ନା ଦ୍ୱୟର ବିବାଦେ ତୃତୀୟଶ୍ଚ ମୃତ୍ୟୁ, ମାନେ ଦୁଇ ଜଣଙ୍କ କଳିରେ ଇଏ ଥାର୍ଡ଼ ଲୋକ ଯିଏ ରହିଛି ସିଏ ମଲାକିରେ ବାପା। ଆପଣଙ୍କ ଏ କେଉଁ ପରିପ୍ରେକ୍ଷୀରେ କଥା କହିଲ ହୋ ଭୂତ? ଆଜ୍ଞା, ଆମେରିକା, ଇସ୍ରାଏଲ, ଇରାନ ଭିତରେ ସେ ତାଙ୍କର କଳି କଜିଆ କରିକି ଚୁଟି ଘୋଷରା ଘୋଷରି ହେଲେ, ମିସାଇଲ୍ ଫୋପଡ଼ା ଫୋପଡ଼ି ହେଲେ, ରକେଟ୍ ଛଡ଼ାଛଡ଼ି ହେଲେ, ଡ୍ରୋନ୍ ଉଡ଼ାଉଡ଼ି ହେଲେ, ରାତି ଦିନ ନିସ୍ତାର ନାହିଁ। ଇଏ ତାକୁ ମାଇଲାଣି, ସେ ତାକୁ ମାଇଲାଣି, ଇଏ ତାକୁ ଖୋବି ଦେଉଛି, ସେ ତାକୁ ନଦୀ ଦେଉଛି। ତାଙ୍କର ତ କଳି ନାଗିଛି ନାଗିଛି, କିନ୍ତୁ ଥାର୍ଡ଼ ଲୋକ ମାନେ ଯେ କଳିର ଧାର ଦାରୁନି, ତାର ଲେନ୍ ନାହିଁ ଦେନ୍ ନାହିଁ। ଆମେ ମୃତ୍ୟୁବରଣ କଲୁଣି। ବନ୍ଧୁ ହେ, ଦେଶ ସାରା ଗୋଟାଏ କଥା ଡିବି ଡିବି ହେଇକି ବାଜୁଛି। ଆମ ରାଜ୍ୟରେ ବି ସମାନ ବ୍ୟବସ୍ଥା ଅବସ୍ଥା। ସେମାନଙ୍କ ଯୁଦ୍ଧ ପାଇଁ ଆମ ଦେଶରେ ପେଟ ପୋଡ଼ିଗଲେ। ବୁଝିପାରିଲି? ଚୁଲି ଜାଳ ରୋଷେଇ ଘରେ ସଙ୍କଟ। ହଁ ଆଜ୍ଞା, ଇଏ ଯେଉଁ କଥା ଚାରିଆଡ଼େ ଆପଣ ଦେଖୁଛନ୍ତି, ଇଏ କଥା ଭିତରୁ ଆପଣ କ'ଣ ବୁଝିଲେ? ଯେ ସାଧାରଣ ଲୋକ ରୋଷେଇ ଘର ଭିତରେ କାନ୍ଦୁଛି। ଆଗରୁ ଆମର ଠାଏଁ କଥା ହେଇଥିଲା ଯେ ରୋଷେଇ ଘରେ କନ୍ଦାଏ କିଏ? ଆମେ କହୁଥିଲୁ ପିଆଜ। ଆଉ ପିଆଜ ଯେତେବେଳେ କାଟିବ ରୋଷେଇ ଘରେ ଆଖିରୁ ପାଣି ବାହାରେନି, ଆମେ କହୁ ସେଥିପାଇଁ ପିଆଜ କନ୍ଦଉଛି। ଏବେ କିନ୍ତୁ ବଦଳିଗଲାଣି। ପୁଣି କହିବି, ଯୁଗକୁ ଯୁଗ ଏଇ ମୋତେ ପରମାନନ୍ଦ ଏଇ ଜଗତେ। ଏବେ କନ୍ଦଉଛି କିଏ ନା ଗ୍ୟାସ୍। ସେ ଗ୍ୟାସ୍ ପେଟରୁ ଦାନା ଛଡ଼େଇ ନେବାକୁ ବସିଲେ, ତା ସାଙ୍ଗରେ ଜୀବିକା ବେଉସା ସବୁ ଉପରେ ସିଏ ହାତୁଡ଼ି ପାହାର ଦେଉଛି ଧନାଧନ। ଗ୍ୟାସ୍କୁ ନେଇକି ବିଭିନ୍ନ କଥା ଦେଖିଲେ, ଶୁଣିଲେ ଆଉ ଜାଣିଲେ। ବନ୍ଧୁ, ଏଇ ଗ୍ୟାସ୍କୁ ନେଇ ଗୋଟାଏ ବଡ଼ ପ୍ରଶ୍ନ ଭୂତ ମୁଣ୍ଡରେ କିଲିବିଲି କଲା। କ'ଣ ସେ କଥା ଆଜ୍ଞା? ଶୁଣନ୍ତୁ ଗୋଟେ କଥା। ସେ ଏଇ ଯେଉଁ ଗ୍ୟାସ୍ ଆମର ବିକ୍ରି ହେଉଥିଲା, 900 ଟଙ୍କାରେ ବିକ୍ରି ହେଉଥିଲା, ସିଏ କ'ଣ ହେଲା ଅବି ନା ପହିଲେ ପହିଲେ 1000 1200କୁ ଗଲେ, ତାପରେ ତ ଓହୋ ଚଢ଼ିଲା ମିଟର ଯେ 1500, 1600, 2000, ଏବେ 3000 ଟପିଲାଣି। ଆପଣ କହିବେ ଲୋକ ତ କିଣୁନଥିବେ, ଆଉ କ'ଣ କରୁଥିବେ? ନା, ଲୋକ କିଣିକି ଯାଚାତା କରିସାରିଲେଣି। ଲୋକ କ'ଣ ପଗଲା ସେ? ଆଚ୍ଛା ର, ଗୋଟେ କଥା ବୁଝା ପଡ଼ୁନି। ସରକାର ଇଆଡ଼େ କହୁଛନ୍ତି ଆମର ଗ୍ୟାସ୍ ପ୍ରଚୁର ମାତ୍ରାରେ ଅଛି, কোনো ସଙ୍କଟ ନାହିଁ, କିନ୍ତୁ ଇଏ କଳା ବଜାରୀ ବେପାରୀଙ୍କଠୁ ଏତେ ଟଙ୍କା ଦେଇକି ଲୋକ ଗ୍ୟାସ୍ କିଣୁଛନ୍ତି କିଆ? ଏଥିରୁ ଆମେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଲୋକଙ୍କ ପାଖରେ ପ୍ରବଳ ମାଲ ଅଛି, ଖର୍ଚ୍ଚ କରିବାକୁ ଯହୁଁ ବାଟ ପାଉନାହାନ୍ତି, ତେଣୁ ଗ୍ୟାସ୍ କିଣିବା ବାହାନାରେ ଯାହା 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 କିଣୁ, କେତେ କେତେ 3000, ନେ ପଇସା, ଧର ପଇସା, ଦେ ଗ୍ୟାସ୍। ଆଚ୍ଛା, ଆଉ ଗୋଟେ କଥା ସରକାର ବି କହିଲେ ଗ୍ୟାସ୍ ଜଚା ଜଚି ଫୋପଡ଼ା ଫୋପଡ଼ି ପ୍ରବଳ ଗ୍ୟାସ୍। ଇଂଲିଶରେ କହିଲେ ପ୍ୟାନିକ୍ ହେବ ନାହିଁ, ମାନେ ଡର ଭୟ ରଖିବ ନାହିଁ ଭିତରେ। ସେ ପୁଣି ବୁକିଂ, ଡେଲିଭରି ଏସବୁ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଘୋଷଣା କଲେ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ସରକାର ଏତେ ଘୋଷଣା କଲେ, ଲୋକଗୁରା ବିଶ୍ୱାସ ନ କରିକି ଗ୍ୟାସ୍ ସିଲିଣ୍ଡର ଧରିକି ଧାଡ଼ିରେ କାହିଁ ଛିଡ଼ା ହେଉଛନ୍ତି? ଡିଲର ଡିଷ୍ଟ୍ରିବ୍ୟୁଟର ସାମ୍ନାରେ କିଆଁ ଗହଳି କରୁଛନ୍ତି? ଇଏ ଲୋକ ଗୁଡ଼ାକ ପାଗଲ। ନା, ଆମେ ଗୋଟେ କାମ କରିବା, ଆମେ ଟିକେ ପଚାରିଦେବା, ପଚାରିବା ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ହାଲକା ଇଲମ ଦେଇକି ଫେରି ଆସିବା। ଚାଲ।
ମୁଁ ଆସିଲି ସକାଳୁ 6:30 ଭିତରେ ଆସି ପହଞ୍ଚି ଲାଇନ୍ରେ ଛିଡ଼ା ହେଇଛି ଏପର୍ଯ୍ୟନ୍ତ। ବହି ରଖିଛନ୍ତି, ବ୍ଲକ୍ ରଖିଛନ୍ତି ବି, କହୁନାହାନ୍ତି, ଜଣଉନାହାନ୍ତି ଯେ ତୁମର ହେବ କି ନ ହେବ କି ଅସୁବିଧା କ'ଣ ଅଛି, ସେ ଜଣଉନାହାନ୍ତି। ଏବେ 10ଟା 11ଟା ବାଜେ, ମୁଁ ଡ୍ୟୁଟି ଯିବି କେତେବେଳେ ପୁଣି ଫେରେ? ଏବେ ବି ଡ୍ୟୁଟି ବନ୍ଦ କଲି, ଏବେ ବି ମନା କରିଦେଲେ ନା ହେଇପାରିବନି ବୋଲି। ନାଇଁ, ଗ୍ୟାସ୍ ଦେଲେନି, ଏବେ ମନା କଲେ, କହିଲେ ସୋମବାର ଆସିବେ।
କାଠ ଚୁଲି ତ ଆଲାଉ ସେଠି ନାହିଁ, ଆମର ଯେଉଁଠି ରହୁଛୁ କାଠ ଚୁଲି କରିହେବନି, ତେଣୁକରି ଏ ତ ଗ୍ୟାସ୍ ଆଜ୍ଞା।
ମେନ୍ କଥା ହେଲା ଭୟ ଗୋଟେ, କ'ଣ ମିଳିବ କି ମିଳିବନି ସେଇ ହେଲା କଥା। ସେଇ ଭୟରେ ଆସିକି ନେଇଯିବାର ଅଛି। ହଁ ଆଜ୍ଞା, ସେମିତିଆ ତ ମନର ତ ଯେଉଁ ଯୁଦ୍ଧ ଚାଲିଛି, ସେଥିପାଇଁ କାଳେ ଗ୍ୟାସ୍ ଆସିବନି ନ ଆସିବ, ସେଇଥିପାଇଁ ବ୍ୟସ୍ତରେ ନେବାକୁ ପଡ଼ୁଛି।
ମୁଁ 3 ଥର ବୁକିଂ କଲିଣି, ଆଜି ପର୍ଯ୍ୟନ୍ତ ଯାଉନି। ଆଜି ବର୍ତ୍ତମାନ ଯେତେବେଳେ କହିଲେ ନେଇଯାଆନ୍ତୁ, ଖାତା ଦେଖାନ୍ତୁ, ସେଠି ଦେଖିଲା ବେଳକୁ ଭିଡ଼, କିଏ ନାଇଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆମେ ସିନିୟର ସିଟିଜେନ୍ ହେଇକି 72 ଉପରେ ଏଇଭଳିଆ ଯେଉଁ ଖରାରେ ରହିବୁ, କ'ଣ ଏ ଗଭର୍ଣ୍ଣମେଣ୍ଟ କ'ଣ?
ତ ଏଇ ଯେଉଁ 10-15 ଦିନ ହେଲାଣି ବହୁତ ଅସୁବିଧା ହେଉଛି ଗ୍ୟାସ୍ ପାଇଁ, ଯେଉଁଟାକି ଆମେ 20ଟା କଞ୍ଜମ୍ପସନ୍ ହେଉଥିଲା, ତା ଦେହରେ ମଗେଇଲୁ 20ଟା, ଦେଉଛନ୍ତି 5ଟା। ସେଇ ହିସାବରେ ଆମର କଞ୍ଜମ୍ପସନ୍ ଗ୍ୟାସ୍ର ଅଭାବ ଯୋଗୁଁ ବହୁତ ମେନୁ ବି ଆମେ କମ୍ କରିସାରିଲୁଣି। ବହୁତ ଅସୁବିଧା ହେଉଛି, ମାନେ ରୋଷେଇବାସ କରିବାରେ ବହୁତ ଅସୁବିଧା ହେଉଛି ଗ୍ୟାସ୍ ପାଇଁ କେବଳ।
ଶୁଣିଲେ, ଜାଣିଲେ, ଗ୍ୟାସ୍ ମିଳୁନାହିଁ, ଡିଲର ଡିଷ୍ଟ୍ରିବ୍ୟୁଟର ପାଖରେ ଗ୍ୟାସ୍ ନାହିଁ। ମଲା ଯା, ସରକାର ପାରା କହିଲେ ଅଭାବ ସଙ୍କଟର ଚିହ୍ନ ବର୍ଣ୍ଣ ନାହିଁ, ଆଉ ସରକାର ପାଗଲ। ପାଳଭୂତ ମୁଣ୍ଡରେ କିଛି ବସୁନାହିଁ। ଯଦି ସରକାରଙ୍କ କଥା ଇଆଡ଼େ ଆପଣ ଯଦି ସତ ବୋଲି ଭାବିବେ, ତାହେଲେ ହେବ କ'ଣ ନା ଲୋକ ପାଗଳ ବୋଲି ଆମେ ଜାଣିବା। ଲୋକଙ୍କର ଆଚରଣ ଉଚ୍ଚାରଣ ଶୁଣିଲେ ଆପଣଙ୍କୁ ଲାଗିବ ଏଇ ସରକାର ପାଗଳ ହେଇଗଲେଣି। କିଏ ପାଗଳ? ପାଳଭୂତକୁ ଲାଗୁଛି ସମସ୍ତଙ୍କ ମୁଣ୍ଡ ଠିକ୍ ଅଛି, କେବଳ ଏକା ପାଳଭୂତ ହିଁ ପାଗଲ। ବନ୍ଧୁ, ଆଗରୁ ତ ପ୍ରଦୂଷଣ ପାଇଁ ଏଇ ଚୁଲି, ଜାଳ, କୋଇଲା, ଭାଟି ସବୁ ବନ୍ଦ କରିବାକୁ ଗୋଟେ ନିୟମ ହେଲା, ତେମେ କଲ, ପର ହାତ ଟଙ୍କାରେ ଚଳିବାକୁ ନିଷ୍ପତ୍ତି ନେଲ, ଆମ ଉପରେ ଥୋପିଲ, ଆମକୁ ଦେଲ। ଅବି ତାଙ୍କ ଘରେ କଜିଆ ନାଗିଲା, ତମେ ଆମକୁ କିଆଁ ଦଉନ? ଅ ଭାଇ, ଏବେ ଆମ୍ଭେ କରିବୁ କ'ଣ?
ବାଧୁଛି ତ ନିଶ୍ଚିନ୍ତ। ଗ୍ୟାସ୍ ବଢ଼ି, ଗ୍ୟାସ୍ର ରେଟ୍ ବଢ଼ିଲା ପରେ ଖାଇବାର ରେଟ୍ ବି ମଧ୍ୟ ବଢ଼ିଛି। ଯେଉଁମାନେ ବାହାରେ ଉପରେ ଡିପେଣ୍ଡ ଅଛନ୍ତି ଖାଇବା ଉପରେ, ସେମାନଙ୍କୁ ତ ଅଧିକା ପଇସା ଦେଇକି ଖାଇବା ପାଇଁ ପଡ଼ୁଛି ସମସ୍ତଙ୍କୁ ବର୍ତ୍ତମାନ। ଏହା ଗଭର୍ଣ୍ଣମେଣ୍ଟକୁ ଟିକେ କୁହାଯାଉଛି, ଏସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଲୋକଙ୍କ ପାଖରେ ଗ୍ୟାସ୍ ଆଭେଲେବୁଲ୍ ଅଛି, କିନ୍ତୁ ସେସବୁ ଏବେ ଡବଲ୍ ରେଟ୍ କରିକି ବିକିବା ପାଇଁ ଏସବୁ କରୁଛନ୍ତି।
ହଁ, ଯା ମିଲ୍ ରେଟ୍ ବଢ଼େଇକି ଆକାଶ ଛୁଆଁ କରିସାରିଲେଣି। ଆଚ୍ଛା, ସିଏ କ'ଣ କରିବେ? ସିଏ ବ୍ଲାକ୍ରେ ପୁଣି 3 ଗୁଣ ଅଧିକା ଚଢ଼ା ଦାମ ଦେଇକି ଗ୍ୟାସ୍ କିଣିବେ। ହଁ, ସେ ମିଲ୍ ପଇସା ଯେଉଁଟା 100 ଟଙ୍କାରେ ବିକ୍ରି ହେଉଥିଲା, ସେଇଟା 150 ଟଙ୍କାରେ ବିକିବେ ନା କ'ଣ? ଘରୁ ଜମି ବିକିକି ଦେବେ ନା କ'ଣ? ଅଧିକାଂଶ ଛୋଟ ବଡ଼ ହୋଟେଲ, ଠେଲା ଗାଡ଼ି, ସେ ଫାଷ୍ଟଫୁଡ଼, ଚାଳିଆ ଜଳଖିଆ, ସେ କେବିନି ବେମିନି, ଯାହା ଯିଏ ଯେଉଁଠି ଯାହା କରୁଥିଲେ ସବୁ ବନ୍ଦ ଆଜ୍ଞା। ଖାଇବା ଅଭାବ ସାଙ୍ଗକୁ ବେଉସା ବି ବୁଡ଼ିବାକୁ ବସିଲାଣି। ଇଏ ସବୁ କ'ଣ ହେଉଛି ନା ଗ୍ୟାସ୍ ନଥିବାରୁ ଇଏ ହୀନସ୍ତା ଆଜ୍ଞା। ଦେଖନ୍ତୁ, କିଛି ଲୋକ କିଛି ଦିନ ବଞ୍ଚିଯିବେ, ଏଥିରେ কোনো କଥା ନାହିଁ। ହେଲେ ଯେଉଁମାନେ ଡେଲିକା ଡେଲି ଏଇ ସଂସ୍ଥାରେ କାମ କରିକି ଟଙ୍କା ପଇସା ନେଲେ ଘର ଚଳିବ, ସିଏ କେମିତି ଚଳିବେ ହୋ ଭାଇନା? ହେଁ।
କାଠ ତ ଆଜ୍ଞା ଯେଉଁଟାକ 600 ଟଙ୍କା ମିଳୁଥିଲା, ସିଏ ଆଜ୍ଞା 1000 ଟଙ୍କା କରିସାରିଲାଣି। ଝାଉଁ ତ 1800 ଟଙ୍କା କୁଇଣ୍ଟାଲ। ସେ 1400, 1300, 1400ରେ ମିଳୁଥିଲା, ଆଜ୍ଞା 1800 ଟଙ୍କା କୁଇଣ୍ଟାଲ।
ଟାଙ୍କି ଗୋଟାକୁ 3000 ଦେଉଛୁ, 3 ଦିନେ ଗୋଟିଏ ଟାଙ୍କି ଦେଉଛନ୍ତି। ତାପରେ ବାଧ୍ୟ ହେଇକିରି କାଠ ଚୁଲା କଲୁ, କୋଇଲା ଚୁଲା କଲୁ। କୋଇଲା ଚୁଲା କରିକିରି ତାପରେ ବିଜନେସ୍ ଆରମ୍ଭ କଲୁ। ଆଉ 3 ଦିନ ମଝିରେ ବନ୍ଦ କଲୁ, ଗ୍ୟାସ୍ ହେଲାନି ଯେ ଆଉ କ'ଣ କରିବୁ? ଯେମିତି ପ୍ରକାର ତାପରେ ଏଠି ଆମେ 10 12 ଜଣ ଅଛୁ, ଆମର ଫେରେ ସଂସାର ଅଛି, ସେକର ଅଛି, ସେ କେମିତି ଆମେ ଚଳିବୁ ଫେରେ?
ଗ୍ୟାସ୍ ବର୍ତ୍ତମାନ ବ୍ଲାକ୍ରେ ମିଳୁଛି। ବ୍ଲାକ୍ରେ ତ କିଣିକି ଆମେ ବିଜନେସ୍ କରିବା ସମ୍ଭବପର ନୁହେଁ। ତ ଆମେ 5ଟା ପରିବାର ଯେତେବେଳେ ୟା ଉପରେ ନିର୍ଭର କରୁଛୁ, ବର୍ତ୍ତମାନ ଘାସ, ଇଏ କାଠ, ଘଷି, ଏଇ ଜାଳ ବ୍ୟବହାର କରିକି ଯାହା ଅଳ୍ପ ବହୁତ ରୋଷେଇ କରିନା ଦେଉଛୁ।
ଆମକୁ କମର୍ସିଆଲ ଗ୍ୟାସ୍ ବି ମିଳୁନି। ଡୋମେଷ୍ଟିକ୍ ଗ୍ୟାସ୍ ଲଗାଇଲେ ସରକାର ଟିକେ କଟକଣା ଲଗାଇକିରି ଗ୍ୟାସ୍ ଗୁଡ଼ାକ ଇଏ କରୁଛନ୍ତି, ଯଦ୍ୱାରା କି କୋଇଲାର ପ୍ରଭାବ ବି ଏଇଠି ମାନେ କମ୍ୟୁନିକେସନ୍ ନାହିଁ, ପଥର କୋଇଲା ଆମେ ପାଉନୁ, କାଠ କୋଇଲା ଅଭାବ। ଆମେ କେଉଁ ଟାଇପ୍ର ଆମର ଦୋକାନରେ ଗୋଟେ 7-8 ପରିବାର ବଞ୍ଚୁଛନ୍ତି।
ବିଶେଷ କରି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଏ ଯେଉଁ ବଡ଼ ବଡ଼ ସହର, ଏଥିରେ ପାଠ ପଢ଼ିବା ପାଇଁ, ଛୋଟ ମୋଟ ଚାକିରି କରି ପରିବାର ଚଳାଇବା ପାଇଁ କି କେଉଁ ପରୀକ୍ଷା ପ୍ରସ୍ତୁତି ପାଇଁ ବାହାରେ ଯେଉଁ ମେସ୍ କରିକି ଯେଉଁ ପୁଅ ଝିଅ ରହୁଛନ୍ତି, ଇଏ ସବୁଥିରୁ ବଡ଼ ହୀନସ୍ତା ହେଉଛି। ତାଙ୍କ ଅବସ୍ଥା ବାରଣ୍ଡା ଦିଖଡ଼ା। 5 ଲିଟର କି 7 ଲିଟର ଛୋଟ ଗ୍ୟାସ୍ରେ ରୋଷେଇ କରିକି ସେ ବିଚାରା ତାଙ୍କର ଚଳିଯାଆନ୍ତି। ଅଳ୍ପ ରୋଜଗାର, ହଁ, କିଛି ଲୋକଙ୍କର ତ ଜମା ରୋଜଗାର ନାହିଁ, ଘରକୁ କିଛି ପଇସା ପତ୍ର ନେଇକି ଆସନ୍ତି, ଅଳ୍ପ ବହୁତ ଖାଇବା ଗଣ୍ଡାଏ ସିଏ ତାଙ୍କର ପାଆନ୍ତି।
ଏବେ ଖୋଲାରେ ମିଳୁଥିବା ଗ୍ୟାସ୍ କେଜି ପିଛା 300ରୁ ଅଧିକା। ସେ ରୋଷେଇ କରି ଖାଇବେ ନା ଶୁଙ୍ଘି ସାଙ୍ଗିକିରି ବଞ୍ଚିବେ, ଜଗନ୍ନାଥ ଜାଣିଥିବେ, ନା ସବୁ ଛାଡ଼ି ଛୁଡ଼ି ଘରକୁ ପଳେଇବେ। ଆଉ ସେଥିପାଇଁ ଯାହା ବ୍ୟବସ୍ଥା କରିବା କଥା ଶୀଘ୍ର ଅଛି ତି। ତା ଛଡ଼ା କାଠ ଆଉ କୋଇଲା କେଉଁ ସଫିସିଏଣ୍ଟ ମିଳୁଛି? ହଁ, ଧରି ନିଅନ୍ତୁ ଆପଣଙ୍କୁ ସବୁ ମିଳିଗଲା। ଏଇ ଯେଉଁ ବଡ଼ ବଡ଼ ମହଲ କରିଛନ୍ତି, ଯେଉଁ ଫ୍ଲାଟ୍ ଆପାର୍ଟମେଣ୍ଟ, ସେଠି ଯେଉଁ ଲକ୍ଷ ଲକ୍ଷ ଲୋକ ରହୁଛନ୍ତି, ସେ କୋଇଲା ଆଞ୍ଚ କାଠ ଚୁଲି ଥୋଇବେ କେଉଁଠି, ରୋଷେଇ କରିବେ କେଉଁଠି, କେମିତି? ଏସବୁ ତ ଗଲା ଆଜ୍ଞା ଗ୍ୟାସ୍ ସଙ୍କଟର କଥା। ସିଲିଣ୍ଡର ପିଛା ଗ୍ୟାସ୍ ଦର ବଢ଼ିବା ନ ମିଳିବା, ଇଏ ଘଟଣାକୁ ନେଇକି ରାଜନୈତିକ ଖଣ୍ଡା ତଲୁଆର ପଜେଇକି ସବୁ ନଢ଼ାନଢ଼ି ହେଲେ। ଆପଣ ସେ ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ପଡ଼ିଲେ। କ'ଣ ହେଇଗଲେ ନା ଚା ଦୋକାନୀ କାଠ ଚୁଲିରେ ଚା ତିଆରି କରି ଲୋକାନୁ ଯେଉଁ ଚା ପିଇଲେ ଲୋକ ପିଇକି ବାह କ୍ୟା ବାତ ହେ, ହିନ୍ଦୀରେ କହିଛନ୍ତି। କେତେ ଜାଗାରେ ତ କଲେକ୍ଟର ମାନେ ଯେଉଁ ଜିଲ୍ଲାପାଳ ତାଙ୍କୁ ବି ହାତ ତିଆରି ଚା ପିଏଇଲେ। ଚା ପିଏଇକି ଦାବିପତ୍ର, ପିଅ ଚା ନିଅ ପତ୍ର। ଏବେ ଦେଖିନିଅନ୍ତୁ ରାଜ୍ୟରେ ବିଭିନ୍ନ ଜାଗାରେ କଂଗ୍ରେସ ଦଳ କେମିତିଆ ଶାସକ ଦଳଙ୍କୁ ଘେରିଛି।
ଗ୍ୟାସ୍ ଦର ବୃଦ୍ଧି ଚଳିବ ନାହିଁ, ଗ୍ୟାସ୍ ଅଭାବୀ ବିକ୍ରି ଚଳିବ ନାହିଁ, ଡିଜେଲ ଦର ବୃଦ୍ଧି ଚଳିବ ନାହିଁ, ଦରଦାମ ବୃଦ୍ଧି ଚଳିବ ନାହିଁ।
କମ୍ପ୍ରମାଇଜ ପ୍ରଧାନମନ୍ତ୍ରୀ ଚଳିବ ନାହିଁ, ଡରପୋକ ପ୍ରଧାନମନ୍ତ୍ରୀ ଚଳିବ ନାହିଁ।
କଂଗ୍ରେସ କ'ଣ ଏକୁଟିଆ ରାଜନୀତି କରି ଜାଣିଛନ୍ତି? ହଇୟ ବାବୁ, ବିରୋଧୀ ବିଜେଡ଼ି ପକ୍ଷରୁ କ'ଣ ସିଏ କରିବେନି ସମାନ ଢଙ୍ଗରେ ପ୍ରତିବାଦ?
ଏଇଭଳିଆ କାମ ଆପଣମାନେ ବନ୍ଦ କରନ୍ତୁ, ମହିଳାମାନଙ୍କୁ ନିର୍ଯାତନା ଦେବା ବନ୍ଦ କରନ୍ତୁ, ଅଧିକ ଶୃଙ୍ଖଳା ଆଣନ୍ତୁ ଏବଂ ଓଡ଼ିଶାର ଲୋକଙ୍କୁ ନିସ୍ତାର ଦିଅନ୍ତୁ।
ସୁଭଦ୍ରା ଯୋଜନାରେ ଦେଲ 27 ଟଙ୍କା, ସିଲିଣ୍ଡର ପିଛା ନେଲ 60 ଟଙ୍କା, ଆମ ମୁହଁ ହେଇଗଲା ବଙ୍କା। ଏମିତି ସବୁ କ'ଣ କ'ଣ ବ୍ୟାନର ସବୁ କରିଥିଲେ। ତାକୁ କରି କିନ୍ତୁ ହେଇଯାଉନାହାନ୍ତୁ, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ସିଏ। ସିଏ ଶାନ୍ତିପୂର୍ଣ୍ଣ ଭାବରେ ଚୁଲି ନଗେଇଲେ, ଶାନ୍ତିପୂର୍ଣ୍ଣ ଭାବରେ କାଠ ଜଳିଲେ, ଶାନ୍ତିପୂର୍ଣ୍ଣ ଭାବରେ ଚା ବନେଇଲେ, ଶାନ୍ତିପୂର୍ଣ୍ଣ ଭାବରେ ଚା ଦେଲେ।
ଯେଉଁଭଳି ଭାବରେ ଖାଇବା ତେଲ rate, LPG gas rate, commercial gas ରେଟ୍ର ଦର ବୃଦ୍ଧି ହେଇଛି। ଦେଖନ୍ତୁ, ୱାର୍ ହେଉଛି, ଆମେ ସମସ୍ତେ ଜାଣିଛେ, ଆମେ ଦେଶ ପାଇଁ ସମସ୍ତେ ସଜାଗ, କିନ୍ତୁ ନିୟମ ଅଛି, ଯଦି ୱାର୍ ହେବାର ସମ୍ଭାବନା ଅଛି ତାହେଲେ କେନ୍ଦ୍ର ସରକାର 74 ଦିନ ପର୍ଯ୍ୟନ୍ତ ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ରିଜର୍ଭ ରଖିବା କଥା। ପ୍ରଥମ ଦିନରୁ, ୱାର୍ ହେବାର ପ୍ରଥମ ଦିନରୁ ସରକାର ରେଟ୍ ବଢ଼େଇଲେ। ପ୍ରଶ୍ନ ମୋର, ଯେତେବେଳେ ସରକାର କହୁଛନ୍ତି ଆମେ ଚାହା ବେପାରୀରୁ ସର୍ବୋଚ୍ଚ ଆସନରେ ଆସିକି ବସିଛୁ, ଆଜି ଚାହା ବେପାରୀଟାର ଗ୍ୟାସ୍ ରେଟ୍ 110 ଟଙ୍କା ବୃଦ୍ଧି କଲେ, ତାହେଲେ ଚାହା ବେପାରୀର ଦୁଃଖ ବି ସରକାର ବୁଝିପାରୁନାହାନ୍ତି।
ଆଉ ସେ ଖାଲି ସିଲିଣ୍ଡର ଯେଉଁ ଥିଲାନି, ତାକୁ ପୁଣି କେତେ ଭଦ୍ର ଶୁଣନ୍ତୁ, ଜିଲ୍ଲାପାଳକୁ ଫେରେଇ ଦେଇକି କାଠ ଚୁଲି ଧରି ବିକ୍ଷୋଭ କରିବାକୁ ଧମକ ଖାଲି ଦେଲେ ଶାନ୍ତିପୂର୍ଣ୍ଣ ଭାବରେ। ଆପଣଙ୍କ ଟିକେ ଶାନ୍ତିପୂର୍ଣ୍ଣ ଭାଷଣ ଶୁଣେଇଲ, ଶୁଣୁନାହାନ୍ତି।
ସରକାର ଏଇଟା ଶୁଣିବା ପାଇଁ ବାଧ୍ୟ ହେଇଯିବେ, ଆମେ ସରକାରଙ୍କୁ ବାଧ୍ୟ କରିଦେବୁ। ଏଇଟା ଟ୍ରେଲର ମାତ୍ର, ଆ ପରେ ଅରିଜିନାଲ ପିକ୍ଚର ଦେଖିବେ ସରକାର। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଏଇଠୁ ତୀବ୍ରତର ହେଇକରି ପ୍ରତ୍ୟେକ ପରିବାର ପାଖରେ, ପ୍ରତ୍ୟେକ ଚୁଲି ମୁଣ୍ଡରେ ପହଞ୍ଚିବ।
ଆଜି 18 ମାସ ହେଲା କ୍ରମାଗତ ଭାବରେ ଆଜି ଦେଖନ୍ତୁ ଡିଜେଲ ପେଟ୍ରୋଲ ରେଟ୍ ବଢ଼ୁଛି, ଗ୍ୟାସ୍ର ରେଟ୍ ବଢ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଉଛି ଏବଂ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର। ସରକାର କହୁଛନ୍ତି 60 ଟଙ୍କା ଗ୍ୟାସ୍ ରେଟ୍ ବଢ଼େଇ ଆଜି ମହିଳାଙ୍କୁ ଗ୍ୟାସ୍ ମିଳୁନାହିଁ, କହୁଛନ୍ତି ପର୍ଯ୍ୟାପ୍ତ ଗ୍ୟାସ୍ ଅଛି ଏବଂ ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ।
କି ଶାନ୍ତି ପ୍ରଭୁ! ହଁ, ଆଚ୍ଛା, ଏତେ ସବୁ ଘଟଣା ଦେଖିଲେ ଆଉ ଜାଣିଲେ ଆପଣମାନେ, କିନ୍ତୁ ଯେଉଁ ଗୋଟା ଯେଉଁ ଗ୍ରାଉଣ୍ଡ ଜିରୋର ଯେଉଁ ରିପୋର୍ଟ, ସିଏ କିଏ କହିବ? ସିଏ ଆମ ରିପୋର୍ଟର ଭାଇ ଅଛନ୍ତି। ଭାଇ କହିଲ।
ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଗୋଟିଏ ପଟରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଯେତେବେଳେ ଏ ଗ୍ୟାସ୍ ଆସିପାରୁନାହିଁ ଡିପୋକୁ ସଠିକ୍ ହିସାବରେ, ସେତେବେଳେ ଖାଉଟିଙ୍କର ଅନେକ ଏକ ମୁସ୍କିଲ ହୋଇପଡ଼ିଛି। କିଏ ଘରେ କାହା ରନ୍ଧାବଢ଼ା ବନ୍ଦ ହୋଇଗଲାଣି ତ କିଏ ଅନ୍ୟ କେଉଁଠି ବ୍ଲାକ୍ରେ ସିଲିଣ୍ଡର ଆଣିକି ରୋଷେଇ ଆରମ୍ଭ କରୁଛନ୍ତି। କିନ୍ତୁ ଗୋଟିଏ ହିଁ କଥା ରହୁଛି, ଆଉ କେତେ ଦିନ ଏଭଳି ଚାଲିବ ଆଉ କିଭଳି ସୁରୁଖୁରୁରେ ଖାଉଟି ତାଙ୍କ ଗ୍ୟାସ୍ ପାଇପାରିବେ?
ବନ୍ଧୁ, ସମୁଦ୍ର ମନ୍ଥନ ଲେବେ ହରି ଲକ୍ଷ୍ମୀ ହରୋ ବିଷହ ଭାଗ୍ୟଂ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷମ। ସମୁଦ୍ର ମନ୍ଥନ ବେଳେ ହରିଙ୍କ ଭାଗ୍ୟରେ ଲକ୍ଷ୍ମୀ ପଡ଼ିଲେ, ଶିବଙ୍କ ଭାଗ୍ୟରେ ହଳାହଳ ବିଷପାନ କଲା ପଡ଼ିଲା। କାରଣ ଏ ଯେଉଁ ବିଦ୍ୟା ପୌରୁଷ, ଇଏ କି ଭାଗ୍ୟ ଆଗରେ କିଛି କାମ କରିବନି। ଆପଣ କହିବେ ହଠାତ୍ କିନା ସମୁଦ୍ର ମନ୍ଥନ କ'ଣ ପାଇଁ ପାଳଭୂତ ସେଠି ଯାଇ ଠିଆ ହେଇଛି? ସମୁଦ୍ର ମନ୍ଥନ ଭଳିଆ ଆମେ ଏସବୁ ତଥ୍ୟକୁ ମନ୍ଥନ କରିକି ଗୋଟିଏ କଥା ବାହାର କଲୁ। ଆମେ ମୂଳରୁ କହିଥିଲୁ ଯେ ଦ୍ୱୟର ବିବାଦେ ତୃତୀୟସ୍ୟ ଲାଭଟାକୁ ଆମେ ଫେଡ଼ିକିନା ଯୋଡ଼ିଥିଲୁ କ'ଣ ନା ଦ୍ୱୟର ବିବାଦେ ତୃତୀୟସ୍ୟ ମୃତ୍ୟୁ। କିନ୍ତୁ ଆଜ୍ଞା, ସିଏ ଯେଉଁ ନେକ ଏତେ ବର୍ଷ ତଳେ ଏ କଥା ଲେଖିଛନ୍ତି, ସେଥିରେ କ'ଣ ଭୁଲ ଅଛି? ଏଠାଇ ବି ଦ୍ୱୟର ବିବାଦେ ତୃତୀୟଶ୍ଚ ଲାଭ ମାନେ ଗ୍ୟାସ ଅଭାବ, କାଠର ଭାଉ ବଢ଼ିବ, କୋଇଲାର ବଢ଼ିବ, କାଠ ଆଉ କୋଇଲା ବେପାରୀଙ୍କର ପୁଷ ମାସ ଜାତ, ଇଏ ଲାଭ। ଦ୍ୱୟର ବିବାଦ ତୃତୀୟ ମୃତ୍ୟୁ କ'ଣ ହେଲା ନା ଆମେ ଯେଉଁ ସାଧାରଣ ଲୋକ ଆଉ ଆମ ଭଳିଆ କିଛି ଭୂତ ଅଛନ୍ତି, ସେମାନେ ମରିବା, ଆମର ମୃତ୍ୟୁ ଅବଶ୍ୟମ୍ଭାବୀ, will die suddenly. ଦେଖୁଛନ୍ତି, ଇଂଲିଶ ବାହାରି ପଡ଼ିଲାଣି, ଟେନସନ୍ କରେଇଦେବୁ ଆମେ। ବନ୍ଧୁ, ଏବେ ଆଉ ଟେନସନ୍ ହେଇ କିଛି ଲାଭ ନାହିଁ। ଫେରିବାକୁ ପଡ଼ିବ ସେଇ ଦିନକୁ ଯେଉଁଦିନ ଆମ ଜେଜେମା ମା ମାନେ କାଠ ଚୁଲିରେ କୋଇଲା ଚୁଲିରେ ରୋଷେଇ କରିକି ଆମକୁ ଖାଇବାକୁ ଦେଉଥିଲେ। ଅବି ପୁଣି ଇଣ୍ଡକ୍ସନ୍ ବାହାରିଲାଣି, ଇଲେକ୍ଟ୍ରିକ୍ ଗେଞ୍ଜି ଦେଇକି ସେଇଥିରେ ଆମେ ତିଆରି କରୁଛୁ ଭାତ ଡାଲି ତରକାରୀ। ଭାଇରେ, ଦୁଇଟି କଥା, ଯେମିତି କେମିତି କ'ଣ ଗୋଟେ କରିକିରି ଗଣ୍ଡେ ପେଟକୁ ଯାଉ ଏବଂ ତା ସାଙ୍ଗେ ସାଙ୍ଗେ ଶ୍ରୀ ଜଗନ୍ନାଥଙ୍କୁ ହାତ ଯୋଡ଼ୁଛୁ, ପ୍ରଭୁ ଇଏ ଯେଉଁ ଦୁଷ୍ଟ ବୁଦ୍ଧି ଖଳ ବୁଦ୍ଧି ଲୋକମାନେ ଇଏ ଯୁଦ୍ଧ ରଚେଇଛନ୍ତି, ମତେଇଛନ୍ତି ଆଉ ନିଜେ ମାତିଛନ୍ତି, ତାଙ୍କୁ ସମୂଳେ ଧ୍ୱଂସ କର। ଇଏ ହେଉଛି ସତ, ଆଉ କିଛି କହିପାରିବନି ପାଳଭୂତ, କାହିଁକିନା ଆଉ ଟାଇମ୍ ନାହିଁ। ପାଳଭୂତ ତରଫରୁ ବନ୍ଧୁ ଆଜି ପାଇଁ ଏତିକି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଯୋଗାଯୋଗ ହେବା। ଛାତିରୁ ପୁଣି ସେଇ ଅନୁରୋଧ, ଓଡ଼ିଶାର ମଙ୍ଗଳ ପାଇଁ ଆପଣମାନେ ସମସ୍ତେ ଜଣେ ଜଣେ ପାଳଭୂତ ସାଜନ୍ତୁ। ଆମ କାର୍ଯ୍ୟକ୍ରମରେ ବାଜିଲା ଭଳିଆ କିଛି ଘଟଣା ଦୁର୍ଘଟଣା ଆଖିରେ ପଡ଼ୁଛି ବନ୍ଧୁ, ଏଇ ନମ୍ବରରେ ଜଣାନ୍ତୁ। ଚାହିଁବେନି ଆପଣ ନାଁ ବି ସାମ୍ନାକୁ ଆସିବନି। ଆଜି ପାଇଁ ତାହେଲେ ଏତିକି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଶଙ୍କରେ ପୁରେଇକି ଚକ୍ର ଆଢୁଆଳ କରି ରଖିଥାନ୍ତୁ, ଏଇ କାମନା ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।